ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ ଶୁଭେଚ୍ଛା, ନମସ୍କାର ଜେଜ, ପ୍ରଣାମ ଜେଜ, ଓଳିଗି ଜେଜ, ସାଷ୍ଟାଙ୍ଗ ପ୍ରଣିପାତ।
କି ରେ, କି କଣ ହେଇଛି ତୋର ଆଜି? କଣ ଏତେ ଭକ୍ତି ଦେଖଉଛୁ?
ତମେ କଣ କି ଜାଣିପାରୁନ କି?
କଣ?
ଆଜି ପୁରା ବଡ ଦିନ।
ବଡ ଦିନ?
ହଁ, ବଡ ଦିନର ଶୁଭେଚ୍ଛା।
ଓହୋ ହୋ ହୋ ହଉ। ଆଚ୍ଛା, ଇଏ ବଡ ଦିନ କାହିଁକି ପାଳନ କରନ୍ତି କହିଲୁ?
ବଡ ଦିନରେ ପରା ପ୍ରଭୁ ଯୀଶୁ ଧରାବତରଣ କରିଥିଲେ।
କାହିଁକି ଧରା ଅବତରଣ କରିଥିଲେ?
କାହିଁକି କହିଲ?
କାହିଁକି?
କାରଣ ମଣିଷ ମାନଙ୍କୁ ପାପରୁ ମୁକ୍ତି କରିବା ପାଇଁ।
କାହିଁ, ପାପ କଲେ କଣ ହବ କି?
ପାପ କଲେ କଣ ହବ ତମେ ଜାଣିନ ନା?
ନା, ମୁଁ ଜାଣିନି।
ପାପ କଲେ ମଣିଷ ଏକଦମ ନଷ୍ଟ ହେଇଯିବ, ମଣିଷ ନର୍କଗାମୀ ହେଇଯିବ।
ବେ, ତମେ ଏଟା ତ ପାପ କରି କରିକି ଏ ସମାଜକୁ ନର୍କ କୁଣ୍ଡ କରିସାରିଲଣି, ଆଉ ପ୍ରଭୁ ତୁମକୁ କେତେ ପାପ ମୁକ୍ତ କରିବେ?
ଖାଲି ମୁକ୍ତି କରିବେନି ମ, ମଣିଷ ମାନଙ୍କୁ ସେମାନଙ୍କ ଦୁର୍ଦ୍ଦଶାରୁ ଉଦ୍ଧାର ବି କରିବେ।
ଏ ଦୁର୍ଦ୍ଦଶା ପାଇଁ ଦାୟୀ କିଏ କହିଲୁ?
କିଏ?
ନିଜେ ମଣିଷ। ନିଜେ ଦୁର୍ଦ୍ଦଶାକୁ ଡାକୁଛ, ଦେଇ କହୁଛ ପ୍ରଭୁ ମତେ ଦୁର୍ଦ୍ଦଶାରୁ ଉଦ୍ଧାର କର।
ହେ, ତମେ ତ ସବୁ କଥାକୁ ବାଛୁଛ। ଆଉ ଜାଣିଛ, ପ୍ରଭୁ ଆମ ମାନଙ୍କୁ ଶାନ୍ତି ପ୍ରଦାନ କରିବେ।
କଣ ଶାନ୍ତି ଏ? ଏକରେ ତମେ ପାପ କର୍ମ କରିବ, ଦୁଇରେ ପାପ ଭାବନାରେ ସବୁବେଳେ ବୁଡି ରହିବ। ତେଣୁ ତୁମର ବ୍ୟକ୍ତିଗତ ଜୀବନ, ତୁମର ପାରିବାରିକ ଜୀବନ ଅଶାନ୍ତିରେ କଟିବ।
ସେଇ ଅଶାନ୍ତିରୁ ମୁକ୍ତି ଦେବା ପାଇଁ ପ୍ରଭୁ ଆସିଛନ୍ତି।
ତାମାନେ ତୁମେ କଣ କହୁଛ, ପ୍ରଭୁ ତୁମକୁ ପାପରୁ ମୁକ୍ତି ଦେବେ ଆଉ ଶାନ୍ତି ଦେବେ ବୋଲି ତମେ ଅଶାନ୍ତି ଆଉ ପାପ ବଢେଇ ଚାଲିବ?
ନା ମ, ସେମିତି କାହିଁକି କରିବୁ?
ଆଚ୍ଛା, ତତେ ଗୋଟେ କଥା କହୁଛି ଶୁଣ।
ହଁ, କୁହ।
ଜଣେ ଲୋକ ପ୍ରଭୁଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ମୁଁ ଯାହା ପାପ କରିଛି ମତେ ସେଥିରୁ ମୁକ୍ତି ଦିଅ।
ହଁ, ପାପରୁ ମୁକ୍ତି ମିଳିଲେ ତ ଶାନ୍ତି ମିଳିବ, ଆଉ କଣ?
ରହ, ମୁଁ ଯାହା କହୁଛି ଶୁଣୁ, ଖାଲି ଆଗକୁ ବଢି ଯାଉଛି।
ହଁ, ତମେ କୁହ।
ଲୋକଟି ପ୍ରାର୍ଥନା କଲା, ପ୍ରଭୁ ମତେ ପାପରୁ ମୁକ୍ତି ଦିଅ, ମତେ ଶାନ୍ତି ଦିଅ। ପ୍ରଭୁ ତ ଏତେ ସହଜରେ ଏସବୁ ଦବା ଲୋକ ନୁହନ୍ତି।
ପ୍ରଭୁ ପୁଣି ଏସବୁ ଦେଲେ ନା ଦେଲେନି?
ହଁ, ଦେଲେ ଯେ, ବହୁ ମିନତି, ବହୁ ପ୍ରଣତି, ବହୁ ପ୍ରାର୍ଥନା ପରେ ପ୍ରଭୁ କହିଲେ, ଲୋକଟା ଏତେ ଅନୁତାପ କଲାଣି, ତାକୁ ପାପରୁ ମୁକ୍ତି ଦେଇଦବା।
ମୁଁ ଜାଣିଛି ପରା, ପ୍ରଭୁ ତାକୁ ପାପରୁ ମୁକ୍ତ କରିଦେଇଥିବେ।
ହଁ, ପ୍ରଭୁ ତାକୁ ପାପରୁ ମୁକ୍ତି କଲେ। ପ୍ରଭୁ ତାକୁ କହିଲେ, ଯା ବତ୍ସ, ମୁଁ ତୁମ ପ୍ରାର୍ଥନାରେ ପ୍ରୀତ ହେଲି, ତୁମର ସବୁ ପାପ ମୁଁ ଖଣ୍ଡନ କଲି, ତୁମକୁ ତୁମ ପାପରୁ ମୁକ୍ତି କଲି।
ସେଇଠୁ?
ସେଇଠୁ ତାପରେ ଭକ୍ତ କହିଲା, ପ୍ରଭୁ, ମୁଁ ଯଦି ଜାଣିଥାନ୍ତି ତୁମେ ମତେ ସବୁ ପାପରୁ ମୁକ୍ତି କରିଦେବ ବୋଲି, ତାହେଲେ ମୁଁ ଆଗୁଆ ଅଧିକ ଆଉ କିଛି ପାପ କରିଦେଇଥାନ୍ତି।
ମଲାରେ, ଏ ମଣିଷ ଗୁଡାକ କାହିଁକି ଏମିତି ହଉଛନ୍ତି?
ସେ ମଣିଷ ଭିତରେ ତୁ ନୁହେଁ କି?
ହଁ, ସେ ମଣିଷ ଭିତରେ ତମେ ବି ନୁହଁ କି?
ମୁଁ ପାପ ଭାବନା ବି ମୁଣ୍ଡରେ ପୁରୁଏନି, କାରଣ ମୋ ପାପ କେହି ନ ଦେଖିଲେ ପ୍ରଭୁ ଦେଖୁଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ଶରଣାପନ୍ନ ହେବାକୁ ଚାହୁଁଛି।
ହଁ, ମୁଁ କଣ ପ୍ରଭୁଙ୍କ ଶରଣାପନ୍ନ ହବାକୁ ଚାହୁଁନି କି? ସେଇଥିପାଇଁ ପରା ମୁଁ ବଡ ଦିନ ପାଳୁଛି।
ହଁ, ବଡ ଦିନ ପାଳନ କରୁଛୁ ଯେ, ହେଲେ ତୁ ଯୋଉ ଜୀବନରେ ବଡ ବଡ ସୁଖ ଖୋଜିବା ପାଇଁ ବଡ ଅନ୍ୟାୟ, ବଡ ଅନୀତି କରିକି ଅର୍ଥ ଠୁଳ କରି ଚାଲିଛୁ, ସେଥିରେ ତୋର ଦୁଃଖ ବଡ ହେଇ ହେଇ ଯାଉଛି।
ମୁଁ ଆଉ କଣ କରିବି ଯେ, ଆଉ ଦୁନିଆରେ ତ ସବୁ ବଢି ବଢି ଚାଲିଛି, ମୁଁ ନହେଲେ ତାକୁ ପାଇବା ପାଇଁ ବଡ ଅର୍ଥ ଠୁଳ କରୁଛି।
କଣ ସବୁ ବଢୁଛି?
ବଜାରରେ ଜିନିଷ ପତ୍ରର ଦରଦାମ ବଢୁଛି, ଲୋକମାନଙ୍କର ଚଳଣି ବଢୁଛି, ତାପରେ ତେଲ ଦାମ ବଢିଲେ ବି ଲୋକମାନଙ୍କର ଗାଡି ଚଢା ବି ବଢୁଛି।
ସେଥିପାଇଁ ତୁମର ଆବଶ୍ୟକତା ବଢୁଛି, ଆଉ ଆବଶ୍ୟକତା ପାଇଁ ଅର୍ଥର ଆବଶ୍ୟକତା ବଢୁଛି, ଆଉ ଅର୍ଥର ଆବଶ୍ୟକତା ପାଇଁ ରାତାରାତି ବଡ ଅର୍ଥର ମାଲିକ ହବା ପାଇଁ ପାପକର୍ମ ବି ବଢୁଛି।
ସବୁ ତ ତୁମେ ଜାଣିଛ, ପୁଣି କାହିଁକି ଖୁଣୁଛ?
ଆରେ, ବଡ ଦିନ ଅଟେ ଶାନ୍ତି, ମୈତ୍ରୀ ଓ ପର୍ବ ମାନବତା ବାଦର। ସୁଖ ଶାନ୍ତି ଆଉ ଆତ୍ମା ତୃପ୍ତି ପାଇଁ ଅଯଥା କାମନା ନ କର। କାମନାର ବିନାଶରେ ହୁଏ ସିନା ବିନାଶ ଯେତିକି ଦୁଃଖର। ଏହି ବାର୍ତ୍ତା ସବୁ ବାଣ୍ଟିବା ପାଇଁ କି ଧରାକୁ ଆସନ୍ତି ଈଶ୍ୱର। କଣ କିଛି ବୁଝିଲୁଟି ପାମର?
ହଁ, ବୁଝିଗଲି।
କଣ?
ବୁଝିଲି, ଦେଖ ଖବର ରଖ ନଜର।